ତେଣୁ ଏ ବର୍ଷ ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ମୁଁ ଏକ ଭିନ୍ନ
ପ୍ରଡକ୍ଟ।
ଚଳିତ ବର୍ଷ ମେଳାର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, ୟୁନାଇଟେଡ୍ ବାଇ ଟ୍ରେଡ୍, ଅର୍ଥାତ୍ ବାଣିଜ୍ୟ ମାଧ୍ୟମରେ ଏକତା। ଓଡ଼ିଶା ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗର ତତ୍ତ୍ୱାବଧାନରେ ଚଳିତ ବର୍ଷ ମେଳାରେ ଆମ ରାଜ୍ୟର 7ଟି ବିଭାଗ ପକ୍ଷରୁ 24ଟି ଷ୍ଟଲ୍ ସ୍ଥାନ ପାଇଛି। ଏହିସବୁ ବିଭାଗର ସଫଳତାର କାହାଣୀ କହୁଛି ଓଡ଼ିଶା ପାଭିଲିଅନ। ପ୍ରଗତି ମଇଦାନର ହଲ୍ ନମ୍ବର 2ରେ ଝଲସୁଛି ଓଡ଼ିଶାର କଳା, ସଂସ୍କୃତି ଓ ବିକାଶର ଛବି। ସମୃଦ୍ଧ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଭାବେ ସ୍ଥାନ ପାଇଛି ବିଶାଳ ବୋଇତ ଓ ସାଧବ ସାଧବାଣୀଙ୍କ ଜୀବନ୍ତ ପ୍ରତିକୃତି। ତା ସାଙ୍ଗକୁ ଓଡ଼ିଶା ପ୍ୟାଭିଲିୟନର ବାହାର ପଟ ପ୍ରବେଶ ଦ୍ୱାରରେ ରହିଛି କୋଣାର୍କ ଚକ୍ର, ଓଡ଼ିଶାର ସଂସ୍କୃତି ଓ ଐତିହ୍ୟର ପ୍ରତିଛବି।
ପ୍ରାଚୀନ ଓଡ଼ିଶା ଯେଉଁ ନୌବାଣିଜ୍ୟ ତାର ପ୍ରତୀକ ସ୍ୱରୂପ ଏଇ ଯେଉଁ ଏଥିରେ ଯେଉଁ ବୋଇତଟି କରିଛନ୍ତି, ସେ ବୋଇତରେ ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟର ଜନଜାତି ଯେଉଁ ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର କଳା ପ୍ରଦର୍ଶିତ ହୋଇଛି। ଆପଣମାନେ ଜାଣି ଖୁସି ହେବେ, ଆମ ସଦାବେଳେ ଆମ ସଂସ୍କୃତି ଆମର 12 ମାସରେ 13 ଜାତ। ଆମର ଶ୍ରୀମନ୍ଦିରରେ ଯେଉଁ ଥାଏ ସଂସ୍କୃତି, ସେ ମଧ୍ୟ ଏଠି ଅନେକ ଅନେକ କ୍ଷେତ୍ରରେ ପ୍ରଦର୍ଶିତ ହେଇଛି।
ମେଳାରେ ଚାଲିଛି ଓଡ଼ିଶାର ହସ୍ତକଳା, ହସ୍ତଶିଳ୍ପ ଓ ବିଭିନ୍ନ ଗ୍ରାମୀଣ ଉତ୍ପାଦର ବିକ୍ରିବଟା। କେବଳ ସେତିକି ନୁହେଁ, କାଠ ଖୋଦେଇ କାମ, ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ, ଅହିଂସା ସିଲ୍କ, କାଗଜରୁ ମୁଖା ତିଆରି, ପିପିଲି ଚାନ୍ଦୁଆ, ତାରକସି, ଧାନରୁ ପ୍ରସ୍ତୁତ ସୌଖିନ ହସ୍ତକଳା, ଡଙ୍ଗରିଆ ସଲ୍ ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତି ଓ ପଟ୍ଟଚିତ୍ରର ଲାଇଭ୍ ଡେମନଷ୍ଟ୍ରେସନ ପାଲଟିଛି ମେଳାର ଅନ୍ୟତମ ଆକର୍ଷଣ।
ତ ଆଜି ଆମେ ବହୁତ ଖୁସି, ବହୁତ ଦିନ ତୟାରୀ ଚାଲୁଥିଲା, ଆଜି ସେଟା ଆରମ୍ଭ ହେଇଛି। ବହୁତ ଭଲ ପ୍ୟାଭିଲିୟନ ତୈୟାର ହେଇଛି। ତ ଓଡ଼ିଶା ଆଗରେ ହିଁ ଟ୍ରେଡ୍ରେ ବହୁତ ଆଗୁ ଥିଲା, ମେରିଟାଇମ୍ ଟ୍ରେଡ୍ରେ ବହୁତ ଆଗୁ ଥିଲା, ଯେ ଆପଣ ହିଷ୍ଟ୍ରି ଜାଣୁଛନ୍ତି। ତ ସେଟା ହିଁ ଥିମ୍ ଯେ ଅଛି, ତ ଆମ ପାଇଁ ତ और ଭଲ କି ଆମର ଯେ ଆଗରେ ବହୁତ ପୁରୁଣା ହିଷ୍ଟ୍ରି ଅଛି, ତାଙ୍କୁ ଆଜି ରିଭାଇଭ୍ କିଆଗଲା। ସେ ପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଲୋକମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ସେ ହିଷ୍ଟ୍ରି ଜାଣିପାରିବେ ଓଡ଼ିଶାରେ କେତେ rich and rich trade history ଥିଲା ୱିଥ୍ the other world.
ପ୍ରାଚୀନ ନୌବାଣିଜ୍ୟ ପରମ୍ପରା, ଭାଷା, ସାହିତ୍ୟ, ସଂସ୍କୃତି ତଥା କଳା ଭାସ୍କର୍ଯ୍ୟରେ ସମୃଦ୍ଧ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଆଜିର ଆଧୁନିକ ସମୟରେ ସମସାମୟିକ ନୀତି, ଲୋକାଭିମୁଖୀ ପ୍ରଶାସନ ଏବଂ ବିଭିନ୍ନ ପ୍ରଗତିଶୀଳ କାର୍ଯ୍ୟକ୍ରମ ଲାଗି ସାରା ଦେଶରେ ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟ ଭାବେ ନୂଆ ପରିଚୟ ପାଇଛି। ରାଜ୍ୟର ଏହି ସଫଳତାର କାହାଣୀ କହୁଛି ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ସ୍ଥାନ ପାଇଥିବା ଓଡ଼ିଶା ପ୍ୟାଭିଲିୟନ।